ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପାଠଶାଳାରେ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର କ୍ୱେଶ୍ଚିନ୍ ପେପର୍ ବିଷୟରେ, ବୋର୍ଡ଼ ଏକ୍ଜାମ୍ ପ୍ରଶ୍ନ ପେପର୍ ବିଷୟରେ। ତୁମେମାନେ ଜାଣିଥିବ, ଆସନ୍ତା 20 ତାରିଖ ଅର୍ଥାତ୍ ଫେବୃଆରୀ 20 ତାରିଖରୁ ଦଶମ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ବୋର୍ଡ଼ ଏକ୍ଜାମ୍ର ରିଏଲ୍ ବା ବାସ୍ତବ କ୍ୱେଶ୍ଚିନ୍ ପେପର୍ ପଳାଇ ଆସିଲା ବୋଲିକି ଅନେକ ଗଣମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା 10-15 ଦିନ ହେଲା ଗୁଜବ ପ୍ରକାଶିତ ହେଉଛି, ଯେଉଁଥିପାଇଁ ମୁଁ ଟିକେ କ୍ଲାରିଫିକେସନ୍ ଦେବା ପାଇଁ ପିଲାମାନଙ୍କୁ ଚାହୁଁଥିଲି ଯେ କୌଣସି ପ୍ରକାର ବୋର୍ଡ଼ ତରଫରୁ ଅଫିସିଆଲି କୌଣସି ତୁମର କ୍ୱେଶ୍ଚିନ୍ ପେପର୍ ଏପର୍ଯ୍ୟନ୍ତ ଆସିନି। କାରଣ ଏଇଟା ଗୋଟେ ପିଲା ମାନେ ଭାବୁଛନ୍ତି ଯେ ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍ ପଳାଇଲା, ଆମେ ତାକୁ ଦେଖିକିରି ପଢ଼ିଦେବୁ, ପଳେଇବୁ। ପିଲାମାନଙ୍କ ଭ୍ରମାତ୍ମକ କରିବା ପାଇଁ ଏଇସବୁ ପ୍ଲାନିଂ ଚାଲିଛି। ପିଲାମାନେ, ତୁମେ କାହାର କଥାରେ ବି ବିଶ୍ୱାସ କରନି। ବୋର୍ଡ଼ ତରଫରୁ କୌଣସି ଅଫିସିଆଲ କ୍ୱେଶ୍ଚିନ୍ ପେପର୍ ଲିକ୍ ହୋଇନି ବା ହେବାର ମଧ୍ୟ ଚାନ୍ସେସ୍ ନାହିଁ। କାରଣ ଏଇଟା କୌଣସି SA 1 ପରୀକ୍ଷା କିମ୍ବା FA ପରୀକ୍ଷା ନାହିଁ, ଏଇଟା ବୋର୍ଡ଼ ଏକ୍ଜାମ୍ ପିଲାମାନେ। ତେଣୁ କୌଣସି ପେପର୍ କୌଣସି ଅଫିସିଆଲି ଆସିନି କି ଅନଅଫିସିଆଲି କୌଣସି ପ୍ରକାର ଆସିନି। ତୁମକୁ ଯେଉଁମାନେ କ୍ୱେଶ୍ଚିନ୍ ଦେଉଛନ୍ତି, ସେମାନେ ହୁଏତ ତୁମକୁ ମଡ଼େଲ୍ କ୍ୱେଶ୍ଚିନ୍ ଦେଇପାରନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇପାରନ୍ତି, କିନ୍ତୁ ଯେଉଁମାନେ ତୁମକୁ ରିଏଲ୍ କ୍ୱେଶ୍ଚିନ୍ ବୋଲି କହୁଛନ୍ତି, ଏବେ ଏବେ ଆସିଗଲା ବୋର୍ଡ଼ରୁ ରିଏଲ୍ କ୍ୱେଶ୍ଚିନ୍ ବୋଲି କହୁଛନ୍ତି, ସେଗୁଡ଼ାକ ନିହାତି ଗୁଜବ। ସେଗୁଡ଼ାକୁ ବିଶ୍ୱାସ କରନ୍ତୁ ନାହିଁ। ସେଗୁଡ଼ାକ ତୁମକୁ କେବଳ ଲୋକପ୍ରିୟତା ହାସଲ କରିବା ପାଇଁ, ଭିଉଅର୍ସ କମାଇବା ପାଇଁ ହିଁ ସେ ପ୍ରକାର ଭିଡ଼ିଓ କରନ୍ତି। ତେଣୁ ସେଗୁଡ଼ାକରେ କୌଣସି ବିଶ୍ୱାସ କରନ୍ତୁ ନାହିଁ। ତୁମେ ନିଜର ପରିଶ୍ରମ ଉପରେ ବିଶ୍ୱାସ କର ପିଲାମାନେ। ତୁମେ ନିଜେ ପରିଶ୍ରମ କରିଚାଲ। ଏତେ ଦିନ ପରିଶ୍ରମ କଲ, ଆଉ ଯଦି 20 ଦିନ ତୁମେ ପରିଶ୍ରମ କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ ସଫଳତାର ସହିତ ଉତ୍ତମ ନମ୍ବର ରଖି ତୁମେ ଦଶମ ବୋର୍ଡ଼ ପରୀକ୍ଷା ଆରାମସେ ଉତ୍ତୀର୍ଣ୍ଣ ହୋଇପାରିବ। ତେଣୁ ଅନ୍ୟ କାହା ଉପରେ ବିଶ୍ୱାସ କରନି, ନିଜ ଉପରେ ବିଶ୍ୱାସ କର, ନିଜର ପରିଶ୍ରମ କର, ନିଜର ଚେଷ୍ଟା କର, ଉଦ୍ୟମ କର, ନିହାତି ସଫଳତାର ଶୀର୍ଷ ସୀମାରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେଉଁମାନେ ବି ବିଶ୍ୱାସ କରିକି ସେଇ କ୍ୱେଶ୍ଚିନ୍ ହିଁ ପଢ଼ୁଛନ୍ତି, ବଳକା କ୍ୱେଶ୍ଚିନ୍ ପଢ଼ୁନାହାନ୍ତି, ସେମାନଙ୍କୁ ବିନୀତ ଅନୁରୋଧ ଯେ ସେମାନେ ଏଇ ପ୍ରକାର କରନ୍ତୁ ନାହିଁ। କାରଣ ଯଦି ସେଇ କ୍ୱେଶ୍ଚିନ୍ ଯଦି ଏକ୍ଜାମରେ ନ ଆସେ, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତୁମର ଯେଉଁ କଠିନ ପରିଶ୍ରମ କରିଥିଲ 10-11 ମାସ ଧରିକି, ତା ତୁମର ମାଟିରେ ମିଶିଯିବ। ତେଣୁ ପିଲାମାନେ, ବିନୀତ ଅନୁରୋଧ, ସମସ୍ତେ ନିହାତି ନିଜର ପାଠପଢ଼ା ପ୍ରତି ଦୃଷ୍ଟି ଦିଅନ୍ତୁ। ଏକ୍ଜାମ୍ ପାଖେଇ ଆସୁଛି, ତେଣୁ ପାଠପଢ଼ାକୁ ଟିକେ ବଢ଼ାନ୍ତୁ ଏବଂ ନିଜର ମନକୁ ଶୁଷ୍କ ରଖନ୍ତୁ। କୌଣସି ସୋସିଆଲ ମିଡ଼ିଆ, ଗଣମାଧ୍ୟମ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। ଏତିକି ହିଁ କହିବା ପାଇଁ ଚାହୁଁଛି। ଏବଂ ଅନ୍ୟ ଆଉ ଗୋଟେ କହିବି, ଯେଉଁମାନେ ଲିକ୍ କରିବା ପାଇଁ ଚାହୁଁଛନ୍ତି କ୍ୱେଶ୍ଚିନ୍ ପେପର, ସେମାନଙ୍କ ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରିବ। ଗତକାଲି ଲୋକସଭାରେ ଗୋଟେ ବିଲ୍ ପାସ୍ ହେଇଛି, ଯେଉଁମାନେ ତୁମର କ୍ୱେଶ୍ଚିନ୍ ପେପର ଲିକ୍ କରୁଛନ୍ତି, ଯେଉଁଟାକି ଆଣ୍ଟି ଚିଟିଂ ଆକ୍ଟ ଗୋଟେ ମଧ୍ୟ ପାସ୍ ହେଇଛି, ଯେଉଁ ଅନୁସାରେ ଯଦି ସେ ଜଣାପଡ଼େ, ତାହେଲେ ତାକୁ କୋଟିଏ ଟଙ୍କା, ତା ସହିତ ତୁମକୁ 10 ବର୍ଷ ଜେଲ୍ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ସେଇ ପ୍ରକାର ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନିଜେ ପରିଶ୍ରମ କରନ୍ତୁ, ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିହାତି ତୁମେ ସଫଳତା ପାଇପାରିବ। ଏତିକି ମୁଁ କହିପାରିବି ପିଲାମାନେ। ତେଣୁ ମୁଁ ଦୟାକରି ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଏହି ଭିଡ଼ିଓଟାକୁ ଯେତେ ମାତ୍ରାରେ ତୁମେ ପାରିପାରୁଛ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ସେମାନେ ମଧ୍ୟ ଭାବନ୍ତୁ ଯେ ଏଗୁଡ଼ିକ ସବୁ ମିଛରେ ପ୍ରକାଶିତ ହେଉଛି ଏବଂ ସେମାନଙ୍କୁ ମଧ୍ୟ ସଚେତନତା କରାନ୍ତୁ। ଏବଂ ପରିଶେଷରେ ଏତିକି କହିବି, ସମସ୍ତଙ୍କୁ ଭଗବାନଙ୍କ ଆଶୀର୍ବାଦ ଥାଉ ଏବଂ ସମସ୍ତେ ସଫଳତାର ସହ ଉତ୍ତୀର୍ଣ୍ଣ ହୁଅ ଓ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।